ହ୍ୟାଲୋ, ଜୁହାର। ଆଜକା ଏଟା ଦେଖୁନ୍, ଗାଉନଟେ ସିଲାମି। ଆଉ ଏଟା ପହେଲା ହାତକେ ସିଲେଇ ଦଉଛେଁ ଆଉ ପ୍ୟାଣ୍ଟର କପଡ଼ା ହେଟା ଟିକେ ଟିକେ ଲଗେଇ ଦଉଛେଁ। ପ୍ଲେନ୍ ଗାଉନ୍ କପଡ଼ା ଥିଲା ବେଲେ ପହେଲା ଏଟା ହାତକେ ବନେଇ ଦଉଛେଁ। ତ ଦେଖୁନ୍, ଏଟା କେନ୍ତା ହାତର କପଡ଼ା ଲଗଉଛେଁ ଯେ। ପହେଲା ଏଟା ଉଲ୍ଟା ସାଇଡ୍ ଆଡ଼ୁ ଲଗଉଛେଁ, ସିଧା ସାଇଡ୍ ଆଡ଼େ ତଲ୍ ଆଡ଼େ। ଆଉ ଏଇଟା 1.5 ଇଞ୍ଚ ଲେଖା ହେବା, ହେତେ ଲେଖା କପଡ଼ା କଟା ହେଇଛେ। ଏ ଯେନ୍ ପଟି ମେତା ଲଗା ହଉଛେ ଏଟା। ଆଉ ଦୁଇଟା ସିଲେଇ ସାରିଲା ପରେ ଇହାଦେ ମୁଡ଼ି କରି ସିଲାମା ଉପର ଆଡ଼କେ। ଦେଖୁନ୍, ଏଇଟା ମୁଇଁ ଉପର ଆଡ଼କେ ମୁଡ଼ି ଦେଇଛେଁ। ଏଟା ଉପର ଆଡ଼କେ କପଡ଼ା କରିଦେଇଛେଁ ଆଉ ତରେ ତରେ ଗୁଟେ ସିଲେନ୍ ଦେଇ ଦଉଛେଁ। ଦୁହି ହାତରଟା ହେନ୍ତା ସିଲେଇ ଦେମି। ଦୁହିଟାକେ ତରା ତରା ସିଲେଇ ସାରିଲା ପରେ ଇହାଦେ ଉପର ଆଡ଼େ ମୁଡ଼ି ମୁଡ଼ି ସିଲେଇ ଦେମି। ତ ଦେଖୁନ୍, ଇଟା ମୁଇଁ ଏନ୍ତା ମୁଡ଼ି ମୁଡ଼ି ସିଲେଇ ଦେମି। ଅଧା ଇଞ୍ଚ ନୁ ଟିକେ ଜହ ହେବା ଆଉ ଇଞ୍ଚେ ନୁ କମ୍ ହେବା। ତ ଦେଖୁନ୍, ଏନ୍ତା କରି ମୁଇଁ ଦୁହି ହାତକେ ବନେଇ ଦେଇଛେଁ। ଆଉ ଏଇଟା ପ୍ୟାଣ୍ଟର କପଡ଼ା ନେଇଛେଁ, ଯେନ୍ ଗଲାର ତଲେ ଲଗାବାର୍ ଲାଗି। ଆଉ ଏଇଟା 4 ଇଞ୍ଚ ଲେଖା ହେବା କାଟି ଦେଇଛେଁ। ଆଉ ଇହାଦେ ତରା ତରାକେ ପହଲା ସିଲେଇ ଦେମି ଇଞ୍ଚେ ଇଞ୍ଚେ ଭଲିଆ। ଇହାଦେ ଇ ସାଇଡ୍କେ ବି ସିଲେଇ ଦେମି ଇଞ୍ଚେ ଲେଖା ମୁଡ଼ି କରି। ସେ ସାଇଡ୍ ଆଡ଼େ ବି ଇଞ୍ଚେ ଲେଖା ମୁଡ଼ି ଦେଇଛେଁ, ଇ ସାଇଡ୍ ଆଡ଼େ ବି ଇଞ୍ଚେ ଲେଖା। ଆଉ ଇହାଦେ ତଲାଡ଼େ ଏନ୍ତା ସିଲାମା। ଦେଖୁନ୍, ସିଲେଇ ଦେଇଛେଁ ଏଇଟା ଏନ୍ତା। ଇହାଦେ ତଲାଡ଼େ ମୁଡ଼ି କରି ସିଲେଇ ଦଉଛେଁ। ଏଇ ସିଲେନ୍ ମାନକେ ପଛେ ଖୋଲା ହେବା ସିଲେଇ ସାରିଲା ପରେ ଗାଉନରେ। ବଡ଼ ବଡ଼ ଧୁରେ ଟାକା କରାହେଇଛେ। ଆଉ ଇହାଦେ ବନେଇ ସାରିଦେନିନ ଏଇଟାକେ। ଆଉ ବନେଇ ସାରିଲା ପରେ ଏଇଟା ଲଗାମି ଗାଉନ୍ ଥି। ଗଲାନୁ ତଲକେ 6.5 ନେଇଛେଁ, ଏଇଟା 6.5 ତକ୍ ଲଗା ହେବା। ବେଲେ ଏଇଟା ଚିହ୍ନା ଦେଇ ଦେଇଛେଁ ଆଗରୁ, ଚକ୍ ଚିହ୍ନା ସିଧା କରି କରି। ଆଉ ଏଇଟା ଦୁହି ଗଲାର ମଝାମଝି ଗୁଟେ ଚିହ୍ନା ଦେଇ ଦେଇଛେଁ, ଇଆଡ଼େ ସିଆଡ଼େ ନି ହେବା ବୋଲିକରି। ଆଉ ଏଟାକେ ବି 6.5ରେ କାଟି ଦଉଛେଁ ନାପି କରି। ଆଉ ଏଥି ବି ମଝାମଝି ଗୁଟେ ଚିହ୍ନା ଦେଇଦେନି, ହେ ମଝାମଝି ଯେନ୍ତା ହେବା ହେନ୍ତା ବୋଲିକରି। ଆଉ ଇହାଦେ ଦୁହି ମଝାମଝି ଚିହ୍ନା ଯେନ୍ ଦିଆ ହେଇଛେ, ହେଟାକେ ମିଶେଇ କରି ସିଧା ସିଲେନ୍ଟେ ଦେଇଦେମି।
ସିଲେନ୍କେ ଫେର୍ ଖୋଲା ହେବା, ମଝାରେ ସିଲେନ୍ ଯେନ୍ ଦିଆ ହେବାଟା, ହେଟା ଇଆଡ଼୍ ସିଆଡ଼୍ କପଡ଼ା ନି ହେବା ବୋଲିକରି ପହେଲା ସିଲେନ୍ଟେ ଦେଇ ଦଉଛେଁ। ବଡ଼୍ ବଡ଼୍ ଧୁରେ ଯେନ୍ତା ଟାକା ହେବା ହେନ୍ତା। ଇହାଦେ ତରେ ତରେ ଭାଁରି ତେଲ୍ ସିଲେଇ ଦେମି, ଯେନ୍ ପଟି ଲେଖା ଲଗା ହଉଛେ ଏଥିରର୍। ସିଲେଇ ସାରିଲା ପରେ ଇହାଦେ ଯେନ୍ ସିଲେନ୍ ଦିଆ ହେଇଛେ ମଝାମଝି ଆଉ ଯେନ୍ ସେ ତରେ ତଲେକା ହେଟାକେ ଖୋଲିଦେମି। ଇହାଦେ ଏଇଟା କ୍ରସ୍ ପଟିର ଲାଗି 1.5 ଇଞ୍ଚ ଲେଖା କାଟି ଦଉଛେଁ। 1.5 ଇଞ୍ଚ ଚଉଡ଼ା ହେବା କାଟିଛେଁ। କ୍ରସ୍ ପଟି ଲାଗି ଟେଢ଼ା କପଡ଼ା କଟାଯାଏସି ଆଉ ହମେଶା ଟେଢ଼ା କପଡ଼ା ହିଁ କାଟବେ। ଆଉ ଏଟା ଦେଖୁନ୍, ମୁଇଁ ଘିଚି ଦେନି ବେଲେ କେନ୍ତା ଦୁହିଲୁଥିଲା, ଟେଢ଼ା କରି କରି କଟା ହେଇଛେ ବେଲେ। ଆଉ ଇହାଦେ ଏଇଟା ଡବଲ୍ କରି କରି ମୁଡ଼ି ଦେଇଛେଁ। ଆଉ ଗଲାର ତରେ ତରେ ଭାଁରି ତେଲ୍ ସିଲେଇ ଦେମି। ତ ଦେଖୁନ୍, ଇଟା ମୁଇଁ ସିଲେଇ ସାରି ଦେଇଛେଁ ତରା ତରା ଗଲାର। ଆଉ ଟିକେ ଟିକେ କପଡ଼ାର ତରା ତରା ଦେଇ କାଟି ଦଉଛେଁ। ଆଉ ଏଇଟା ଟିକେ ଟିକେ କଟ୍ ଲଗେଇ ଦଉଛେଁ। ଏନ୍ତା ଟିକେ ଟିକେ କାଟିଦେଲେ ଭଲ୍ କରି କପଡ଼ା ବସ୍ସି ମୁଡ଼ି କରି ସିଲାଲେ। ଇହାଦେ ଏଇଟା ଟିକେ ଟିକେ ପାଇପିନ୍ ଲେଖା ବାହାର କରି କରି ଭିତର୍ ଆଡ଼କେ ମୁଡ଼ି କରି ସିଲେଇ ଦେମି। ଦେଖୁନ୍, ଏଟା ଟିକେ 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 କରି ମୁଡ଼ି ମୁଡ଼ି ସେଟିଂ କରତିଲ୍ କରତିଲ୍ ସିଲେଇ ଦଉଛେଁ। ଦେଖୁନ୍, ଏଟା ସିଲେଇ ସାରିଲା ପରେ ଏନ୍ତା ଦିଶୁଛେ। ତାର୍ ପରେ ସେ ତରେ ତରେ ଆଉ ଗୁଟେ ସିଲେନ୍ ଦେଇଦେମି, ନହେଲେ କପଡ଼ା ବାହାରି ଯିବା ନି ଦେଲେ ସିଲେନ୍। ଦେଖୁନ୍, ଏଟା ଆଗ୍ ସାଇଡ଼ରଟା ହେଇଗଲା ରେଡ଼ି। ଆଉ ଇହାଦେ ଏଇଟା ପଛାଡ଼ରଟାକେ ବି ଏନ୍ତା ସିଲେଇ ଦେମି ପାଇପିନ୍ ଲେଖା ବାହାର କରି କରି। ଦୁହି ସାଇଡ଼ର ସିଲେଇ ଦେନିନ, ଇହାଦେ ସୋଲ୍ଡର ଯୁଡ଼େଇ ଦଉଛେଁ। ଅଧା ଇଞ୍ଚ ଲେଖା ସୋଲ୍ଡର ନ ଯୁଡ଼େଇ ଦଉଛେଁ। ଦୁହି ସୋଲ୍ଡର ଯୁଡ଼େଇ ଦେନି। ଦେଖୁନ୍, ଏଟା ଅଧା ଇଞ୍ଚ ଲେଖା ଦୁହି ସାଇଡ଼୍କେ ଯୁଡ଼େଇ ଦେଇଛେଁ। ଆଉ ଇହାଦେ ସୋଲ୍ଡର ଜୁଡ଼ାଲା ପରେ ହାତ ଲଗାମି। ଦେଖୁନ୍, ଏଟା ପହଲା ହାତକେ ନାପି ଦଉଛେଁ ଗାଉନର କପଡ଼ାକେ ଧରିକରି। ନାପି ସାରିଲା ପରେ ଇହାଦେ ଏଟା ସିଲେଇ ଦଉଛେଁ ହାତ ମାନଙ୍କୁ।
ଦୁହି ହାତକେ ଏନ୍ତାନ ଲଗେଇଦେମି। ଦେଖୁନ୍, ଥରେ ସିଲେଇ ସାରିଲା ପରେ ଫେର୍ ଥରେ ଡବଲ୍ ସିଲେଇ ଦେଇ ଦଉଛେଁ। ତ ଦେଖୁନ୍, ଦୁହି ହାତ ଲଗେଇ ସାରି ଦେଇଛେଁ। ଦୁହି ହାତ ଲଗେଇ ସାରିଲା ପରେ ଇହାଦେ ଫିଟିଂ ସିଲାମି। ତ ଦେଖୁନ୍, ଫିଟିଂ ସିଲେଇ ହଉଛେ 4 ଇଞ୍ଚରେ ମୁଇଁ ଫିଟିଂ ସିଲେଇ ଦଉଛେଁ। ତ ଚାଲୁନ୍ ଦେଖୁନ୍ ଆଗକେ କେନ୍ତା କେନ୍ତା ବନଉଛେଁ ଯେ। ଫିଟିଂ ସିଲେଇ ଦେଇ ଦେଇଛେଁ ଆଉ ଇହାଦେ ତଲାଡ଼େ ସିଲଉଛେଁ ତରା ତରା ଦି। ତ ଦେଖୁନ୍, ତରା ତରା ଦି ଭାଁଡ଼ି ତେଲ୍ ସିଲେଇ ଦେମି।
ଦେଖୁନ୍, ଇଟା ପ୍ୟାଣ୍ଟର କପଡ଼ାକେ ଗାଉନ୍ର ତଲେ ବି ଲଗେଇ ଦେଉଛେଁ। ପ୍ଲେନ୍ଟା ବେଲେ ଟିକେ ସବୁନ ଟିକେ ଟିକେ ଲଗାବାର୍ ଲାଗୁଛେ। ହାତେ ଟିକେ ଲଗାନି, ଗାଉନ୍ ଗଲାନ ଟିକେ ଲଗାନି, ଆଉ ଇଟା ତଲେ ବି ଲଗେଇ ଦଉଛେଁ। ଦେଖୁନ୍, ଇହାଦେ ଗାଉନ୍ ରେଡ଼ି ହେଇଗଲାନ। Thank you ସମକୁ ମୋର୍ ଭିଡ଼ିଓ ଦେଖବାର୍ନୁ, ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦେବେ, ଆଉ ସବସ୍କ୍ରାଇବ୍ ବି କରିଦେବେ, ଆଉ ବେଲ୍ ଆଇକନ୍ ଘଣ୍ଟିକେ ବି ଦବେଇ ଦେବେ। ଆଉ ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ମି ବେଲେ ଆପଣମାନଙ୍କର ନିକେ ପହଞ୍ଚିଯିବା ଆଗରୁ। ତ ରଖୁଛେଁ ଭିଡ଼ିଓକେ।